ଆଜି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବିଜେପି ପକ୍ଷରୁ ଯୁବନେତା ତଥା ବିଜେପି ଜିଲ୍ଲା ଉପସଭାପତି ଅର୍ଜୁନ କୁମାର ସାହୁଙ୍କ ନେତୃତ୍ୱରେ ହଜାର ହଜାର କର୍ମୀମାନଙ୍କୁ ନେଇ ଏକ ବାଇକ୍ ପ୍ରଚାର ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଛତିଶଗଡ଼ ବିଜେପି ରାଜ୍ୟସଭା ସାଂସଦ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମେ ଓଲଥ ରାମ ମନ୍ଦିରରେ ଦର୍ଶନ ସାରି ଓଏଡ଼ା, ଅନନ୍ତପାଳି, କଳାମାଟି, କୁଟୁଙ୍ଗା ଏବଂ ପରେ ପରେ ପତାକା ବଙ୍କୁଆଳ, ଦେଲକି ପର୍ଯ୍ୟନ୍ତ ବାଇକ୍ ଚାଲିଥିଲା। ଆଠମଲ୍ଲିକରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଏରିଆ ଖବର।
ଆପଣ ଆଜି ବାଇକ୍ ରାଲି ମାଧ୍ୟମରେ ପ୍ରଚାର କରୁଛନ୍ତି।
ଇଏ ଦେଖନ୍ତୁ, ଇଏ ସ୍ୱତଃପ୍ରତ ଭାବେ ଇଏ ଯୋଉ ଆଜି ଯୁବକ ସମାଜ ଦେଖୁଛନ୍ତି, ଯୋଉଭଳି ଭାବରେ ମାନେ ଆଜି ଆଠମଲ୍ଲିକ ଆଗକୁ ଆସୁଛି। ଆଠମଲ୍ଲିକ ଇଏ ହେଉଛି ପରିବର୍ତ୍ତନର ଆୱାଜ। ଆଉ ଏଇଥର ବିଧାନସଭା ପ୍ରାର୍ଥୀ ଭାବେ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ ଏଇଠି ବିଧାନସଭା ଭାବେ ଲଢୁଛନ୍ତି, ବିଧାନସଭା ପ୍ରାର୍ଥୀ ଭାବେ। ଆଉ ଏଇଠୁ ଲୋକସଭା ସାଂସଦ ପ୍ରାର୍ଥୀ ଭାବେ ଆମ ଅନୁଗୁଳ ମାଟିର ପୁଅ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଏଇଠି ଲଢୁଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ଯୋଡ଼ି ଫୁଲ ନିଶ୍ଚିତ ଭାବରେ ଆଠମଲ୍ଲିକ ବିଧାନସଭା, ଆଠମଲ୍ଲିକ ବାସୀ ଏଥର ବିଜୟ କରାଇବେ। ଏଥିରେ କୌଣସି ସନ୍ଦେହ
ସାର୍, ଦେଖନ୍ତୁ ଦେଖନ୍ତୁ, ବିଜେଡିର ଗଡ଼ ହିସାବରେ ଆଠମଲ୍ଲିକ ପଡ଼ିଥିଲା, ଏ ବର୍ଷ ବିଜେଡି ଗଡ଼ ବଜାୟ ରହିବ କି?
ବିଜେଡି ଏଇଠି ବର୍ତ୍ତମାନ ବିଦାୟ ନେବାର ସମୟ ଆସିଛି। ଏଇଠୁ ବିଦାୟ ନେବା ନିଶ୍ଚିତ। ଏଇଠି ଆପଣ ଦେଖିବେ, ଯୁଆଡେ ଦେଖିବେ ଫୁଲମୟ।